ବୁଡ଼ି ଘଟଣାରେ ନିଖୋଜ ୪ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ ବୁଧବାର ଡଙ୍ଗା ବୁଡ଼ି ଯିବାରୁ ୫ ଜଣ ତାନସିଂ ଗାଁରେ ନିଖୋଜ ହୋଇଯାଇଥିଲେ ନଦୀରେ ଏବଂ ଗତକାଲି ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଆଉ ୪ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ଦିନ ତମାମ କୋରାପୁଟ ଓଡ୍ରାଫ, ନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମିଶି ଉଦ୍ଧାର କାର୍ଯ୍ୟ ଜୋରଦାର କରିଥିଲେ। ତେବେ ବହୁ ଖୋଜାଖୋଜି ପରେ ନିଖୋଜ ୪ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତକମାନେ ହେଉଛନ୍ତି ନବୀନା ଆର୍ଲାବ, ପୁଷ୍ପାଞ୍ଜଳି ଆର୍ଲାବ, ଶାନ୍ତି ଆର୍ଲାବ ଏବଂ ଶଶିରେଖା ଆର୍ଲାବ। ସେହିଭଳି ଜଲାପୁଟ ଜଳଭଣ୍ଡାରର ଉପର ପାର୍ଶ୍ୱରେ ଥିବା ପାତାଳୀ ନଦୀର ତାନସିଂ ନଦୀଘାଟରେ ଗତ ବୁଧବାର ଦିନ ଡଙ୍ଗା ବୁଡ଼ି ତାନସିଂ ଗାଁର ୫ ଜଣ ନିଖୋଜ ହୋଇଯାଇଥିଲେ। ତେବେ ଇଏ ଦୁଃଖଦ ଖବର, ଯେଉଁଭଳି ଭାବରେ ଡଙ୍ଗା ବୁଡ଼ି ନିଖୋଜ ଥିଲେ ଏବଂ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆଜି ସକାଳୁ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଇଏ ଦୁଃଖଦ ଖବର ଯେ ସମସ୍ତଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପାଡୁଆ ଥାନା ପାତାଳୀ ନଦୀ ତାନସିଂ ଘାଟରୁ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମିଳିତ ଅପରେସନ ଆଜି ସକାଳୁ ଆରମ୍ଭ କରିଥିଲେ ଏବଂ କାଲି ରାତିରେ ମଧ୍ୟ ଖୋଜାଖୋଜି କରାଯାଇଥିଲା, କିନ୍ତୁ ବିଳମ୍ବିତ ରାତି ପାଇଁ ଅପରେସନକୁ ବନ୍ଦ କରାଯାଇଥିଲା ଏବଂ ଆଜି ସକାଳୁକୁ ଅପେକ୍ଷା କରାଯାଇଥିଲା ଏବଂ ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ସମସ୍ତ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି।
ସମସ୍ତ ପାଞ୍ଚଟି ଡେଡ୍ ବଡି ଯୋଉ କାଲି ମାନେ ନିଖୋଜ ଥିଲେ, ଜଣଙ୍କର ଡେଡ୍ ବଡି ଲାଲମଣି ଶେଷାଙ୍କର ବାହାରିଥିଲା। ଆଉ 4 ଜଣ ଯୋଉ ନିଖୋଜ ଥିଲେ ତା ଭିତରୁ 3 ଜଣ ନାବାଳିକା ଆଉ ଜଣେ ସ୍ତ୍ରୀ ଲୋକ, ସମସ୍ତଙ୍କର ଡେଡ୍ ବଡି ଆଉ ଆମର ଫାୟାର ଟିମ୍, ଆମ ଓଡ୍ରାଫ, ଲୋକାଲ ପିପୁଲ ଆଉ ସମସ୍ତଙ୍କ ସହାୟତାରେ ଆଜି ଯାହା ବି ହଉ ସମସ୍ତ ଏଇ ଯୋଉ ପାତାଳୀ ନଦୀରୁ ରିକଭର କରାହେଇଛି। ନା ଯାହା ଜଣାପଡୁଛି ଯେ ସେଇ ଡଙ୍ଗା ଓଲଟିକି ସେମାନଙ୍କର ମୃତ୍ୟୁ ହେଇଛି। କ୍ୟାପସାଇଜ ବୋଟଟା କ୍ୟାପସାଇଜ କରାଯାଇଛି, ଯୋଉ ଲୋକାଲ ବୋଟଟା କ୍ୟାପସାଇଜ କରିକି ହିଁ ସେମାନଙ୍କର ସେମାନେ ଯୋଉ ଆସପି ଇଏ ହେଇକି ଡେଥ୍ ହେଇଛି ସେମାନଙ୍କର। ଉଦ୍ଧାରକାରୀ ପାଖାପାଖି 30 ଜଣ ଉଦ୍ଧାରକାରୀ, ଆମର ଫାୟାର ଓଡ୍ରାଫ ଟିମ୍ ଥିଲେ, ଆମର ଲୋକାଲ ପୋଲିସ ଥିଲା, ସମସ୍ତଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହେଇଛି।
ଅଗ୍ନିଶମ ବାହିନୀ, ଲୋକାଲ ପୋଲିସ ଏବଂ ଓଡ୍ରାଫ ଟିମ୍ ମିଳିତ ଭାବରେ ଏହି ଅପରେସନ କରିଥିଲେ ଏବଂ ସକାଳୁ ସକାଳୁ ନିଖୋଜ ଯେଉଁମାନେ ରହିଥିଲେ ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଥିଲା ଏବଂ ଇଏ ଦୁଃଖଦ ଖବର କି ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତା ମଧ୍ୟରୁ ଶିଶୁ ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି। ଇଏ ଦୁଃଖଦ ଏବଂ ଅଭାବନୀୟ ଘଟଣା। କୋରାପୁଟ ତାନସିଂ ନଦୀଘାଟରେ ଡଙ୍ଗା ବୁଡ଼ି ନିଖୋଜ ୪ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ ବୁଧବାର ଡଙ୍ଗା ବୁଡ଼ିବାରୁ ୫ ଜଣ ତାନସିଂ ନଦୀରେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଜଣେ ମହିଳାଙ୍କର ମୃତଦେହ ଯଦି ଉଦ୍ଧାର କରାଯାଇଥିଲା, ବାକି ୪ ଜଣଙ୍କର କୌଣସି ପତ୍ତା ମିଳିପାରୁନଥିଲା ଏବଂ ସନ୍ଧ୍ୟା ହୋଇଯିବାରୁ ରେସ୍କ୍ୟୁ ଅପରେସନକୁ ମଧ୍ୟ ସେଠାରେ ବନ୍ଦ ରଖାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ପୁଣି ଥରେ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରାଯାଇଥିଲା ଏବଂ ଯାହା ବର୍ତ୍ତମାନର ସୂଚନା ଯେ ନିଖୋଜ ୪ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା, ଟିକେ ସୂଚନା ଦିଅନ୍ତୁ ଇଏ ସମସ୍ତଙ୍କର ବାବଦରେ, ଏମାନେ କେଉଁ ଅଞ୍ଚଳର, ଏମାନଙ୍କର ପରିଚୟ କଣ ଏବଂ ଏମାନଙ୍କ ଭିତରେ ଶିଶୁ ମଧ୍ୟ ରହିଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦ, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ଅଞ୍ଚଳ କାହିଁକି, ଜିଲ୍ଲା କାହିଁକି, ସାରା ଓଡିଶାରେ ଗୋଟେ ଚହଳ ପକେଇଦେବା ଘଟଣା। ଦେଶୀ ଡଙ୍ଗା ବୁଡିରେ 4 ଜଣଙ୍କର ଏବଂ 2 ଜଣ ନାବାଳିକା ତା ଭିତରେ ବି ଥିଲେ, ସେମାନଙ୍କର ଯୋଉ ଅତ୍ୟନ୍ତ ମୃତ୍ୟୁ ନିଶ୍ଚିତ ଭାବେ ଗୋଟେ ହୃଦୟ ବିଦାରକ ଏବଂ ଦୁଃଖଦାୟକ ଘଟଣା। ତେବେ ଦୀର୍ଘ ସମୟ ଧରି ସେମାନେ ଚେଷ୍ଟା କରି ଜାରି ରଖିଥିଲେ, କାଲିଠୁ ଜାରି ରଖିଥିଲେ। ଗୋଟିଏ ଡେଡ୍ ବଡି ମିଳିଲା ପରେ କୋଉଠି ଡଙ୍ଗା ଲାଗିଥିଲା ଏବଂ କାଠ କୋଉଠି ପୋତା ହେଇଥିଲା ସେପଟେ ସେମାନେ ଯାଇଥିବେ ଭାବି ସେଥିରେ ଆଜି ଯୋଉ ସ୍ପେଶାଲ ବୋଟରେ ଚକର କାଟିବା ଏବଂ ଡାଇଭ ମାରି ଖୋଜିବା, ଅଗ୍ନିଶମ ବିଭାଗ ଓଡ୍ରାଫର ଜଏଣ୍ଟ ଭେରିଫିକେସନରେ ଖୋଜିବା ପରେ ଯାହା ବି ହଉ ଶେଷରେ ସନ୍ଧ୍ୟା ହେବା ଆଗରୁ ଉଦ୍ଧାର ହେଇଯାଇଛି। ଏବଂ ବର୍ତ୍ତମାନ ସେଠି ମାନେ ସରକାରୀ ସ୍ତରରେ ସବୁ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ବି ଅଛନ୍ତି ଏବଂ ଗତକାଲିଠୁ ଜରୁରୀକାଳୀନ ବିଭାଗର ମାନେ ତୀକ୍ଷ୍ଣ ନଜର ବି ରହିଥିଲା କିପରି ଭାବେ ବାହାର କରାଯିବ, ତାଙ୍କ ନିର୍ଦ୍ଦେଶ ବି ଦେଇଥିଲା। ତ ବର୍ତ୍ତମାନ ଘଟଣାକୁ ଯଦି ଆମେ ଦେଖିବା, ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଛି ଏବଂ ସକାଳେ ତ ଗୋଟାଏ ଡେଡ୍ ବଡିକୁ ସେମାନେ ନେଇଯାଇଥିଲେ ଏବଂ ଏବେ ଯୋଉ ଡେଡ୍ ବଡି ଗୁଡା ବାହାରିଲା ତାକୁ କିପରି ଭାବେ ନିଆଯିବ ଏବଂ କଣ କରାଯିବ ତା ଉପରେ ବର୍ତ୍ତମାନ ତହସିଲଦାର ଏବଂ ଏସଡିପିଓଙ୍କର ଜଏଣ୍ଟ ଭେଞ୍ଚରରେ ଗୋଟେ ଆଲୋଚନା ବି ଚାଲିଛି। ଏବଂ ମାନେ ଅଞ୍ଚଳରେ ଯେତେବେଳେ ଶୋକର ଛାୟା ଏବଂ ଶହ ଶହ ଲୋକ ଏଠାରେ ଏକାଧିକ ଦୁଇଟା ତିନୋଟି ଗାଁର ଲୋକ ଏବଂ ପଞ୍ଚାୟତର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏପରି ଗୋଟେ ଘଟଣା ନିଶ୍ଚିତ।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ମଝି ନଦୀରେ ଡଙ୍ଗା ଓଲଟି ପଡ଼ିଲା, ଯାହାଫଳରେ ପାଞ୍ଚ ପାଞ୍ଚଟି ଜୀବନ ଚାଲିଯାଇଛି, ଇଏ ଦୁର୍ଭାଗ୍ୟଜନକ। ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।